ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ କି ବ୍ରହ୍ମପୁରର 21 ହାତ ମନ୍ଦିର ଏବଂ ଧୁନି ମନ୍ଦିର ନୀତିକାନ୍ତି ଶରଣ ଦର୍ଶନ। ତ ଦର୍ଶକ ବନ୍ଧୁ, ଏଇ ପାଖରେ ରହିଛି ସାପୁଆ ଡ୍ୟାମ୍। ତ ବର୍ତ୍ତମାନ ଯିବା ଦେଖିବା ସାପୁଆ ଡ୍ୟାମ୍ରେ କେମିତି କ'ଣ ରହିଛି। ତ ଆଉ ଟିକେ ପୂର୍ବରୁ ବର୍ଷା ହେଉଥିଲା, ଏବେ ଟିକେ ପାଗ ଭଲ ଦେଲାଣି। ଯିବା ଦେଖିବା, ଆପଣମାନଙ୍କୁ ସେ ଜାଗାରେ ପହଞ୍ଚିକି ଭିଜିଟ୍ କରି ଦେଖାଉଛି। ଏଇ ରହିଛି ପଛ ପାଖରେ ରାସ୍ତା। ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ସାପୁଆ ଡ୍ୟାମ୍। ତ ଚାଲନ୍ତୁ ଡ୍ୟାମ୍ ଦେଖିବା କେମିତି ରହିଛି ଡ୍ୟାମ୍ ପରିସ୍ଥିତି, ତା ସାଙ୍ଗରେ ଚାରିପାର୍ଶ୍ୱ କେମିତି ଲାଗୁଛି ଦେଖିପାରୁଥିବେ। ପିକନିକ୍ ସ୍ପଟ୍ ବି ଅଛି। ତ ଏଇ ଜାଗାରେ ବହୁତ ଲୋକ ପିକନିକ୍ ସ୍ପଟ୍ ପାଇଁ ଆସନ୍ତି ଭୋଜିଭାତ କରିବା ପାଇଁ। ତ ଆମେ ଉପର ପାଖକୁ ଯିବା। ଏଇ ରହିଛି Sapua dam. I love Sapua dam. ତ ଦେଖିପାରୁଥିବେ, ଇଏ ରହିଛି ଦୃଶ୍ୟ, ଚାରିପାର୍ଶ୍ୱ ପାହାଡ଼, ଘଞ୍ଚ ଜଙ୍ଗଲ, ତା ମଝିରେ ରହିଛି ସାପୁଆ ଡ୍ୟାମ୍।
ବହୁତ ସୁନ୍ଦର ଲାଗୁଛି, ପୁରା ଫାଙ୍କା ଅଛି ବର୍ତ୍ତମାନ ଖରା। ତ ମଠକୁ ଯାଇଥିଲି, ମଠରୁ ଫେରିକି ଏଇନା ବର୍ତ୍ତମାନ ସାପୁଆ ଡ୍ୟାମ୍ ଆସିଲି। ପୁରା ବହୁତ ବଢ଼ିଆ ଅଛି, ପାଣି ପୁରା ଇଏ ଅଛି, ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଟିକେ ପରେ ପରେ। ତ ପଛ ପାଖରେ ରହିଛି ପାହାଡ଼, କେତେ ସୁନ୍ଦର ଲାଗୁଛି। ସାମ୍ନା ବି ଦର୍ଶକ ବନ୍ଧୁ ରହିଛି ପାହାଡ଼, ବହୁତ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିବା ଏଇ ଜାଗାକୁ, ଯିଏକି ରହିଛି ସାପୁଆ ଡ୍ୟାମ୍। ତ ଦେଖିପାରୁଥିବେ କେତେ ରେଟ୍ରେ ପାଣି ପଡ଼ୁଛି ବର୍ତ୍ତମାନ ରେଟ୍ରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ସାପୁଆ ଡ୍ୟାମ୍, ଯିଏକି ରହିଛି ହିନ୍ଦୋଳ ସ୍ଥିତ ପଞ୍ଚାୟତରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଯିଏକି ଥିଲା ହିନ୍ଦୋଳ ମହିମା ଆଶ୍ରମ 21 ହାତିଆ ଟୁଙ୍ଗି, ଯଦି ବି ଦେଖିନାହାନ୍ତି ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଥିବି, ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଯିଏକି ସାପୁଆ ଡ୍ୟାମ୍ର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଅଲଗା ଆଉ କିଛି ନେଇକି ଆସିବି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ। ସାପୁଆ ଡ୍ୟାମ୍ ବହୁତ ବଢ଼ିଆ ଅଛି।